ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରାୟ ସମସ୍ତଙ୍କର ଡାଉଟ୍ ଥିବ, ଆପଣମାନଙ୍କର ପିଲାମାନେ ଯେଉଁ ନୂଆ ଓଡ଼ିଶା ଯେଉଁ ଆପଣଙ୍କର ଛାତ୍ରବୃତ୍ତି ଅଛି ବା ସ୍କଲାରସିପ୍ ଅଛି, ଏବେ ଜାଣିଥିବେ ପ୍ରାୟ କଲେଜ ମାନଙ୍କରେ ଆପ୍ଲାଏ ଅଲରେଡ଼ି ହେଇସାରିଛି, ୟାର ଲାଷ୍ଟ ଡେଟ୍ ଅଲରେଡ଼ି ସରିଯାଇଛି ଏବଂ ଆପ୍ଲାଏ ମଧ୍ୟ ସରିଯାଇଛି। ତ ଆପଣମାନେ ଚିନ୍ତିତ ଥିବେ, ଆକ୍ଚୁଆଲି ଆମ ପିଲାମାନେ କେବେ ପାଇବେ ଆଉ କିଭଳି ଭାବରେ ତାଙ୍କର ଷ୍ଟାଟସ୍ ଚେକ୍ କରିବେ, ତାଙ୍କର ଆକ୍ଚୁଆଲି ଆପ୍ଲାଏ ହେଇଛି କି ନାହିଁ। କାହିଁକିନା ବହୁତ ପିଲାଙ୍କର ମୋବାଇଲକୁ ମେସେଜ୍ ବି ଆସିନି ବା ଇମେଲ୍, କୌଣସି ଇମେଲ୍ ID ସେମାନେ ନେଇନାହାନ୍ତି। ତେଣୁକରି ବହୁତ ପିଲାମାନେ ଜାଣିପାରୁନାହାନ୍ତି ତାଙ୍କର ଆକ୍ଚୁଆଲି ଆପ୍ଲାଏ ହେଇଛି କି ନାହିଁ। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା, ଦେଖିବା ଆମେ କେମିତି ଯେ ଆପଣଙ୍କର ପିଲାର ଆପ୍ଲାଏ ହେଇଛି କି ନାହିଁ ବା ଯେଉଁ ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ଆକ୍ଚୁଆଲି ଆପ୍ଲାଏ ହେଇଛି କି ନାହିଁ ବା ଷ୍ଟାଟସ୍ କେମିତି ଦେଖିପାରିବେ, ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଦେଖିପାରୁଥିବେ, ଇଏ ହେଉଛି କ'ଣ ନୂଆ ଅର ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ବା ଯେଉଁଟାକି କହନ୍ତି State Scholarship Portal official website। ଏଇ ୱେବସାଇଟ୍କୁ ଗଲା ପରେ ୟାର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣ ଡେସ୍କ୍ରିପସନ୍କୁ ନ ଯିବେ ତ ସିଧାସଳଖ ଗୁଗୁଲରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ, ଅଟୋମେଟିକାଲି ଯେଉଁ ଫାଷ୍ଟ ଲିଙ୍କ୍ ଆସିବ ସେଇଠି କ୍ଲିକ୍ କରିକି ଏଇ ୱେବସାଇଟ୍କୁ ପହଞ୍ଚିବେ। ଦେଖନ୍ତୁ, ଗଲା ପରେ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ତ ବିଭିନ୍ନ ପ୍ରକାର ତାର ଯେଉଁ ଇଣ୍ଟରଫେସ୍ ଦେଖିପାରୁଥିବେ। ଏଠି ନୂଆ ଆପ୍ଲାଏ କରିବା ପାଇଁ ଯେ ଆଉ ତାର ଷ୍ଟାଟସ୍ ଚେକ୍ କରିପାରିବେ, ନୋ your status ଏଠି ଚେକ୍ କରିପାରିବେ। ତ କହି ରଖୁଛି, ଆପଣମାନେ ଏଟା ନିଜେ ଆପ୍ଲାଏ କରୁନଥିଲେ ବା ନିଜ ଇନଷ୍ଟିଚ୍ୟୁସନ୍ ଥ୍ରୋରୁ ଆପ୍ଲାଏ ହେଉଥିଲା ବା କଲେଜ, ଯେଉଁ କଲେଜରେ ଆପଣ ପଢ଼ୁଥିଲେ ସେଇ କଲେଜ ତାଙ୍କ ଲଗ୍ଇନ୍ରୁ ଆପ୍ଲାଏ କରୁଥିଲେ। ତ ତେଣୁ କରିକି କ'ଣ ହେଉଥିଲା ନା ଆପଣଙ୍କ ମୋବାଇଲକୁ ମେସେଜ୍ ମଧ୍ୟ ଆସୁନଥିଲା, ଆଉ କ'ଣ ନା ଆପଣଙ୍କର ମେଲ୍ ଯଦି ID ଦେଇଥିବେ ସେଥିରେ ମଧ୍ୟ ଆସୁନଥିଲା। ତ ଆପଣମାନେ ଜାଣିବେ କେମିତିକା ଆପଣଙ୍କର ଆପ୍ଲାଏ ହେଇଛି କି ନାହିଁ ଆଉ ଆପଣଙ୍କର ଭେରିଫାଏ ହେଇଛି କି ନାହିଁ ଜାଣିବେ କେମିତିକା? ଏଇ ୱେବସାଇଟ୍କୁ ଗଲା ପରେ ସିଧାସଳଖ କ'ଣ ଆପଣ ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ। ନୋ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କର କ'ଣ ନା ଆପଣଙ୍କୁ କୌଣସି ଆଧାର ନମ୍ବର ଆପଣଙ୍କୁ ମାଗୁଛି କିମ୍ବା ଆପଣଙ୍କର ଆପ୍ଲିକେସନ୍ ନମ୍ବର। ଆପ୍ଲିକେସନ୍ ନମ୍ବର ତ ଆପଣ ଜାଣିନଥିବେ, ତେଣୁକରି ଆଧାର ନମ୍ବର ଆପଣ ଏଇଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। କିନ୍ତୁ ଆଧାର ନମ୍ବର ଯଦି ଆପଣଙ୍କର ମୋବାଇଲ ଲିଙ୍କ୍ ନଥିବ ତାହେଲେ ଏଠି ଆପଣ ପାଇପାରିବେ ନାହିଁ। କାହିଁକି ନା ଆଧାର ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର ଲିଙ୍କ୍ ଥିବ ସେଇ ମୋବାଇଲକୁ ଆପଣଙ୍କର OTP ଯିବ, ତେଣୁକରି ଏଠି ଆପଣ ପାଇପାରିବେ ନାହିଁ। ତେଣୁକରି ସିଧାସଳଖ ଆପଣଙ୍କର ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ ତାହେଲେ ପାଇଯିବେ। ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ସିଧାସଳଖ କ'ଣ କରିବେ ନା ଏଠି ଆପଣଙ୍କର ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ଏଠି ତିନି ଚାରି ପ୍ରକାର ଲଗ୍ଇନ୍ ଦେଖାଉଛି। ଗୋଟେ ହେଉଛି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଇନଷ୍ଟିଚ୍ୟୁସନ୍ ଲଗ୍ଇନ୍ ଅଛି, ଅଫିସର ଲଗ୍ଇନ୍ ବା ଡିଷ୍ଟ୍ରିକ୍ଟ ଲଗ୍ଇନ୍ ଅଛି, ଡିପାର୍ଟମେଣ୍ଟ ଲଗ୍ଇନ୍ ଅଛି। ଯେଉଁଟାକି ଆପଣଙ୍କର ଫାଷ୍ଟ ଲଗ୍ଇନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ତ ଆପଣଙ୍କର ଯଦି ଆପଣଙ୍କର ନାହିଁ, ମନେ ନାହିଁ, ଆପଣଙ୍କର ଆଗୁଆ ଯଦି ରେଜିଷ୍ଟ୍ରେସନ୍ କରିଥିବେ କିନ୍ତୁ ଆପଣଙ୍କର ID password ମନେ ନାହିଁ, ସେଇ କ୍ଷେତ୍ରରେ କ'ଣ ଫରଗଟ୍ ପାସୱାର୍ଡ଼ ମାରିକି ଆପଣ ID password ଆପଣଙ୍କର ପାଇପାରିବେ। ଫରଗଟ୍ ପାସୱାର୍ଡ଼ ଏଠି କ୍ଲିକ୍ କଲେ ଦେଖିପାରୁଥିବେ ଆପଣଙ୍କର କ'ଣ ଏଠି ଆଧାର ନମ୍ବର ଦେବେ ଆଉ ଗୋଟେ ଆନ୍ସର୍ କିମ୍ବା ଏଇଟାକୁ ସମାଧାନ କରିବା ପାଇଁ ଦେବେ। ସେଠି ମଧ୍ୟ ଆପଣଙ୍କୁ ଯିବ OTP। OTP ଗଲା ପରେ ଆପଣ ଲଗ୍ଇନ୍ କରିପାରିବେ। କିମ୍ବା ଯଦି ଆପଣଙ୍କର ଅଲରେଡ଼ି ଆକାଉଣ୍ଟ ଆଗରୁ ନାହିଁ, ସେତେବେଳେ କ'ଣ କରିବେ ନା ସିଧାସଳଖ କ'ଣ କରିବେ, ଏଇଠି ଦେଖନ୍ତୁ, ସିଧାସଳଖ ଆପଣଙ୍କର କ'ଣ ଏଇ ମେନ୍ ପେଜ୍କୁ ପଳେଇ ଆସିବେ। ତ ଆପଣ ରେଜିଷ୍ଟ୍ରେସନ୍ ଆଉ ଥରେ କରିଦେବେ, ରେଜିଷ୍ଟ୍ରେସନ୍ ଆଉ ଥରେ କରିଦେବେ। ରେଜିଷ୍ଟ୍ରେସନ୍ ଆପଣଙ୍କର ଯଦି ହେଇନଥିବ, ରେଜିଷ୍ଟ୍ରେସନ୍ ଏଇଠି କମ୍ପ୍ଲିଟ୍ କରିଦେବେ। ରେଜିଷ୍ଟ୍ରେସନ୍ କରିବାକୁ ହେଲେ ସିଧାସଳଖ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ, ଏଠି ହିୟରବାଇରେ କ୍ଲିକ୍ କରିବେ। ଚେକ୍ ବକ୍ସରେ କ୍ଲିକ୍ କଲା ପରେ I ଏଗ୍ରିରେ କ୍ଲିକ୍ କରିବେ। I ଏଗ୍ରିରେ କ୍ଲିକ୍ କଲା ପରେ କେବଳ ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଉ ଆପଣଙ୍କର ଆଧାର ନମ୍ବର ଦେଲା ପରେ ଯାହା ବି ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର ଷ୍ଟୁଡେଣ୍ଟ ନେମ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି ଆଉ ଆପଣଙ୍କର ଜେଣ୍ଡର ଅଛି, ସବୁ କିଛି ଅଟୋମେଟିକାଲି ପଳେଇ ଆସିବ। ପଳେଇ ଆସିସାରିଲା ପରେ ଆପଣଙ୍କର କ'ଣ କେବଳ ଆପଣଙ୍କୁ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଯଦି ନାହିଁ ବି ୟେସ୍ କରିଦେବେ, ସେ ଗୋଟେ ମୋବାଇଲ୍ ନମ୍ବରରେ ହେଇପାରିବ। ଆଉ ଆପଣଙ୍କୁ ଆପଣଙ୍କର ଇମେଲ୍ ID ଦେବା ପାଇଁ ପଡ଼ିବ, ତା ସହିତ କ'ଣ ଗୋଟେ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇ ପାସୱାର୍ଡ଼ ଦେଲା ପରେ ଆପଣ କ'ଣ ଏଠି ସେ ରେଜିଷ୍ଟରରେ କ୍ଲିକ୍ କରିଦେବେ। ରେଜିଷ୍ଟରରେ କ୍ଲିକ୍ କରିସାରିଲା ପରେ କ'ଣ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଆଗରୁ ଯେଉଁ କଲେଜରେ ଆପ୍ଲାଏ କରିଥିବେ, ଯେଉଁ ରେଜିଷ୍ଟ୍ରେସନ୍ କଲା ପରେ, କାହିଁକିନା ସେମ୍ ଆଧାରରେ ଆପଣ କରୁଛନ୍ତି, ଯେତେବେଳେ ଆପଣ ଲଗ୍ଇନ୍ କରିବାକୁ ଯାଉଛନ୍ତି, ଯେତେବେଳେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଯାଉଛନ୍ତି, ସେଇ ଯେଉଁ ନୂଆ ୟୁଜର୍ ID password ଆପଣଙ୍କର ହେଇଥିବ ବା ଆପଣଙ୍କର ଆଧାର ନମ୍ବର ଆଉ ଆପଣଙ୍କର ଯେଉଁ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ, ଲଗ୍ଇନ୍ କରିସାରିଲା ପରେ ଡିଟେଲ୍ସ ଦେଖିବ, ଯାହା ବି ଆପଣ ଆପ୍ଲାଏ ହେଇଛି କି ନାହିଁ ଡିଟେଲ୍ସ ଦେଖିବ। ମୁଁ ଏଠି ଗୋଟେ ପିଲାର ଆପଣଙ୍କର ଲଗ୍ଇନ୍ କରିକି ଦେଖାଉଛି। ଦେଖିପାରୁଥିବେ, ଏଇଭଳି ଆପଣ ଏଣ୍ଟ୍ରି କଲା ପରେ ସିଧାସଳଖ କ'ଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଲଗ୍ଇନ୍ ହେଇଯିବ, ଏଠି ଦେଖିପାରୁଥିବେ ଲଗ୍ଇନ୍ ହେଇଗଲା। ଏଇ ଯେଉଁ ଲଗ୍ଇନ୍ ହେଇଗଲା ପରେ ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିବେ, ତଳ ଆଡ଼କୁ ଆସିବେ। ଦେଖନ୍ତୁ, ଆପଣଙ୍କର ଯଦି ଆଗରୁ ଆପ୍ଲାଏ କରିଥିବେ ତାହେଲେ ତ ଆପଣ ID password ଆପଣଙ୍କର ପାଇଯିବେ ଫରଗଟ୍ ପାସୱାର୍ଡ଼ରେ। ଯଦି ନ କରିଥିବେ ବି ଏଠି ରେଜିଷ୍ଟ୍ରେସନ୍ କରିଦେବେ। ନୂଆ ରେଜିଷ୍ଟ୍ରେସନ୍ କରିଦେଲେ ବି ଦେଖନ୍ତୁ, ଏଇଭଳି ଆପଣଙ୍କର ଲଗ୍ଇନ୍ କଲା ପରେ ଏଇଭଳିଆ ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଏଇ ପିଲାର ଦେଖନ୍ତୁ ଅଲରେଡ଼ି ଆପ୍ଲାଏ ହେଇଛି ନୂଆ ସ୍କଲାରସିପ୍। ଦେଖନ୍ତୁ, ନୂଆ ସ୍କଲାରସିପ୍ ଆପ୍ଲାଏ ହେଇଛି ଏବଂ ଆପଣଙ୍କର ଷ୍ଟାଟସ୍ ବି ଏଠି ଦେଖିପାରୁଥିବେ। ଦେଖନ୍ତୁ କିଏ କରିଛି। ଦେଖନ୍ତୁ, ରେକମେଣ୍ଡେଡ୍ ବାଇ ହେଉଛି ଇନଷ୍ଟିଚ୍ୟୁଟ୍, ମାନେ ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ଆପ୍ଲିକେସନ୍ ଆପ୍ଲାଏ କରାଯାଇଛି। ଆପଣମାନେ ଜାଣିଥିବେ ଯେ ଏଇଟା ହେଉଛି କ'ଣ, କେବଳ ଇନଷ୍ଟିଚ୍ୟୁସନ୍ ବା ଯେଉଁ କଲେଜରେ ଆପଣ ପଢ଼ୁଛନ୍ତି, ସେଇ କଲେଜ ଥ୍ରୋରୁ ହିଁ କେବଳ ଆପ୍ଲାଏ କରି ହେଉଥିଲା। ନିଜେ ଆପ୍ଲାଏ କଲେ ବହୁତ ସାରା ଡାଟା ମାଗିବ, ଯେଉଁଟାକି ଭୁଲଭାଲ ହେଇଯିବ। ତେଣୁ କରିକି କଲେଜ ହିଁ ଆପ୍ଲାଏ କରୁଥିଲା। ଯେଉଁ ପିଲାମାନେ ସେ କଲେଜରେ ପଢ଼ନ୍ତି, ସେଇ କଲେଜ ଥ୍ରୋରୁ ହିଁ ଆପ୍ଲାଏ ହେଉଥିଲା। ସେଥିପାଇଁ କ'ଣ ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ସିଧାସଳଖ ଏଠି ଦେଖିବେ, ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କରିବେ। ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଅଲରେଡ଼ି ପିଲାର କେବେ ଆପ୍ଲାଏ ହେଇଥିଲା ଆପଣଙ୍କର। ଦେଖନ୍ତୁ, ଯେଉଁଟାକି ଆପଣଙ୍କର 21 ଫେବୃଆରୀ 2024ରେ ଆପ୍ଲାଏ ହେଇଥିଲା। ଟାଇମ୍ ସୁଦ୍ଧା ଆପଣଙ୍କୁ ସିଏ କହିଦେଇଛି। ଆଉ କ'ଣ ନା ପ୍ରୋଭିଜନାଲ୍ ଏପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍। ଇନଷ୍ଟିଚ୍ୟୁଟ୍ ହେଉଛି ପ୍ରୋଭିଜନାଲି ଆର ଏପ୍ରୁଭ୍ ହେଇନି। ଏପ୍ରୁଭ୍ ହେଲେ ଏଠି ଆପଣଙ୍କର ଷ୍ଟାଟସ୍ ଦେଖିଦେବ। କିନ୍ତୁ ବହୁତ ସାରା ପିଲାଙ୍କର ଏଇଭଳି ଆପଣଙ୍କର ପ୍ରୋଭିଜନାଲି ଯେଉଁଟାକି ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ହେଇଯାଇଛି, ଯାହାଫଳରେ କ'ଣ ସିଏ ହେଉଛି କ'ଣ ଡିପାର୍ଟମେଣ୍ଟକୁ ପଳେଇଛି। ଏଠି ଆପଣଙ୍କର ସବୁ ଷ୍ଟାଟସ୍ ଆପଣ ଦେଖିପାରିବେ। ଡାସବୋର୍ଡ଼ ରହିଛି, ଡାସବୋର୍ଡ଼ରେ ଯାଇକି ସବୁ ଷ୍ଟାଟସ୍ ଆପଣଙ୍କର ଦେଖିପାରିବେ। ଯଦି ଆଉ ଗୋଟେ କଥା ରହିଲା, ଯଦି କଲେଜରେ ତ କରୁଛନ୍ତି, କଲେଜରେ କଲା ମାନେ ଭୁଲ ଭଟକା ବି କିଛି ରହିପାରେ। ସେଇ କ୍ଷେତ୍ରରେ କ'ଣ ଆପଣ ଏ ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଯାଇକି ଦେଖିପାରିବେ। ଯଦି କୌଣସି ଏଠି ଭୁଲ ଭଟକା ଥିବ, ତାହେଲେ ଆପଣ ସେଟା ଯାଇକି କଲେଜରେ ତାଙ୍କୁ ଚେଞ୍ଜ କରିବା ପାଇଁ କହିପାରିବେ। କେବଳ ଆପଣ କ'ଣ ଏଠି ଆଉ ଗୋଟେ ନିଜେ ଚେଞ୍ଜ କରିପାରିବେ। କେଉଁଟା? ଆପଣଙ୍କର ଯଦି କ୍ୟାଟାଗୋରୀ ଚେଞ୍ଜ ହେଇଛି। କ୍ୟାଟାଗୋରୀ ମାନେ କ'ଣ? ଆପଣଙ୍କର କ୍ୟାଟାଗୋରୀ ମାନେ ଆପଣଙ୍କର ଯଦି ଜାତିଗତ କୌଣସି ଚେଞ୍ଜ ହେଇଛି, ଯେମିତିକି ଆପଣଙ୍କର ST, SC କିମ୍ବା SCBCରେ କୌଣସି ପରିବର୍ତ୍ତନ ହେଇଛି, ଭୁଲ ଭାଲ ହେଇଛି, ସେଇ କ୍ଷେତ୍ରରେ ଆପଣ କ'ଣ ଏଇଠି ସିଧାସଳଖ ଦେଖିପାରୁଥିବେ ଗୋଟେ କ'ଣ ଅଛି ଦେଖନ୍ତୁ, ଭ୍ୟୁ ଚେଞ୍ଜ କ୍ୟାଟାଗୋରୀ ରିକ୍ୱେଷ୍ଟ। ଏଠି କ'ଣ ନା କ୍ୟାଟାଗୋରୀ ରିକ୍ୱେଷ୍ଟ ଆପଣ କରିପାରିବେ ଚେଞ୍ଜ ପାଇଁ। ଯଦି ଆପଣଙ୍କର ଭୁଲ ହେଇଛି, ତାହେଲେ ସିଧାସଳଖ ଏଠି, କାହିଁକିନା କ୍ୟାଟାଗୋରୀ ଅନୁସାରେ ଆପଣଙ୍କର ପଇସାଟା ବଢ଼ୁଛି ବା କ୍ୟାଟାଗୋରୀ ଅନୁସାରେ ଆପଣମାନେ ପଇସା ପାଉଛନ୍ତି। ତେଣୁକରି କ୍ୟାଟାଗୋରୀ ଯଦି ଚେଞ୍ଜ ହେଇଥିବ, ଆପଣମାନଙ୍କର ପଇସା କମ୍ ବେଶୀ ହେଇଯିବ। ସେଇ କ୍ଷେତ୍ରରେ କ'ଣ ଆପଣ ଯଦି ଚେଞ୍ଜ କରିବାର ଥାଏ, ଯଦି ଆପଣଙ୍କର ଭୁଲ ଥାଏ, ସିଧାସଳଖ ଏଠି ଦେଖିପାରୁଥିବେ ଯେଉଁ କ'ଣ ଅଛି ନା ରିକ୍ୱେଷ୍ଟ ଚେଞ୍ଜ କ୍ୟାଟାଗୋରୀ। ସିଧାସଳଖ ଏଠି ରିକ୍ୱେଷ୍ଟ ଚେଞ୍ଜ କ୍ୟାଟାଗୋରୀ କ୍ଲିକ୍ କରିବେ। ଯାହା ଆପଣଙ୍କର ଦେଖନ୍ତୁ କରେଣ୍ଟରେ ଯାହା ଅଛି, ବର୍ତ୍ତମାନ ଯାହା ଅଛି, ମାନେ ଭୁଲ ଯେଉଁଟା ଅଛି, ସେଇ କ୍ୟାଟାଗୋରୀକି ଏଠି ଚୁଜ୍ କରିବେ। ତାପରେ ନ୍ୟୁ କ୍ୟାଟାଗୋରୀ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍, ଯେଉଁ କାଷ୍ଟରେ ଆପଣଙ୍କର ବିଲଙ୍ଗସ୍ କରୁଛନ୍ତି, ସେଇ କାଷ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କଲା ପରେ ଆପଣଙ୍କର ସବମିଟ୍ କରିବେ। ଏଠି କ'ଣ ଆପଣ ରିମାର୍କରେ ଯାହା ଲେଖିଦେବେ, ଯାହା ହେଲେ ଲେଖିଦେବେ, ନ ଲେଖିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ମାଣ୍ଡାଟୋରି ନାହିଁ। ସିଧାସଳଖ ସବମିଟ୍ କରେ ଆପଣଙ୍କର ପୁଣି ଏଇଟା ଆପଣ ଦେଖିପାରିବେ, ଦିନେ 2 ଦିନ ପରେ ଚେଞ୍ଜ ହେଇଛି କି ନାହିଁ ପୁରା ଦେଖିପାରିବେ। ତ ଆପଣଙ୍କର ପ୍ରଥମ କଥା ହେଲା ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କର କେବେ ପାଇବେ ପୁରା ଡିଟେଲ୍ସ ଆପଣଙ୍କର ଏଇଠି ଆକାଉଣ୍ଟ ନମ୍ବର ସୁଦ୍ଧା ଆପଣଙ୍କୁ ଦେଖିବେ। ଆପଣ ଆକାଉଣ୍ଟ ନମ୍ବର ବି ଭୁଲ ଭାଲ ଯଦି ଥିବ, ଏଇଠି ଆପଣଙ୍କର ଭ୍ୟୁ ଆପ୍ଲିକେସନକୁ ଯାଇକି ଯେଉଁ କହୁଥିଲି, ପୁରା ଆପଣଙ୍କର ଆକାଉଣ୍ଟ ନମ୍ବର ସୁଦ୍ଧା ଆପଣ ଦେଖିପାରିବେ। ଆପଣଙ୍କର ଆକାଉଣ୍ଟ ନମ୍ବର ଭୁଲ ଭାଲ ଅଛି କି ଠିକ୍ ଅଛି, IFSC ଠିକ୍ଠାକ୍ ଅଛି କି ନାହିଁ, ବ୍ରାଞ୍ଚ ଠିକ୍ଠାକ୍ ଅଛି କି ନାହିଁ, ପୁରା ଡିଟେଲ୍ସ ଦେଖିପାରିବେ। ଏଇଠି ଆପଣଙ୍କର ଆପ୍ଲିକେସନ୍ ID ମଧ୍ୟ ପାଇପାରିବେ। ତାପରେ ଆପଣ ଡେଲି ଡେଲି ଆପଣଙ୍କର ଷ୍ଟାଟସ୍ ଦେଖୁଥିବେ, କାହିଁକିନା ଏଇଟା ଆକ୍ଚୁଆଲି ଆପଣଙ୍କର 25ରୁ 30 ତାରିଖ ସୁଦ୍ଧା, ଆପଣଙ୍କର ଏଇ ଯେଉଁ ଫେବୃଆରୀ 25ରୁ 30 ତାରିଖ ସୁଦ୍ଧା ଆପଣମାନଙ୍କ ଏଇ ପିଲାମାନଙ୍କର ଆକାଉଣ୍ଟରେ ଲାଗିଯିବ। ଏବଂ ଏଇଠି ମଧ୍ୟ ଆପଣଙ୍କୁ ସେ ଶୋ କରିଦେବ, ଯେମିତି ଲେଖୁଛି ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍, ସେଇଭଳିଆ କ'ଣ ଏପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ଲେଖିବ। ତାପରେ କ'ଣ ଭ୍ୟୁ ଷ୍ଟାଟସ୍ରେ ଆପଣ ମାରିବେ, ଭ୍ୟୁ ଷ୍ଟାଟସ୍ରେ ଲେଖିବ ସିଏ ପୁରା ଡିଟେଲ୍ସ ଗୋଟେ ଗୋଟେ କରିକି ଏମିତି ସିରିଏଲି କରିକି ଲେଖିବ। ତାପରେ ଯେତେବେଳେ ଲାଷ୍ଟରେ ଡିସବାର୍ସନ୍ ଲେଖିବ। ଡିସବାର୍ସନ୍ ମାନେ କ'ଣ? ଆପଣଙ୍କୁ ଅଲରେଡ଼ି ପେମେଣ୍ଟ ହେଇଯାଇଛି ବା ତାଙ୍କ ଥ୍ରୁରୁ ପେମେଣ୍ଟ। ଯେଉଁଦିନ ଆପଣଙ୍କର ଡିସବାର୍ସନ୍ ବୋଲି ଏଠି ଲେଖିବ, ଡିସବାର୍ସନ୍ ବୋଲି ଲେଖିବ, ତାର ଠିକ୍ ଦିନେ 2 ଦିନ ପରେ ଆପଣଙ୍କ ଆକାଉଣ୍ଟରେ ପଇସା ଲାଗିଯିବ। ଯାହା ବି ଆପଣଙ୍କର ପଇସା ପାଇବାର ଥିବ ଲାଗିଯିବ, ଆପଣ ଚେକ୍ କରିବେ। ଏଇଭଳିଆ ଆପଣ ସମସ୍ତେ ଚେକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁନି। Thank you, ଧନ୍ୟବାଦ।